ଓଡ଼ିଶା ଏବଂ ଓଡ଼ିଆ ଜାତୀୟତା ବହୁ ସଂଗ୍ରାମ ଏବଂ ସାଧନା ଦେଇ ଏ ପର୍ଯ୍ୟନ୍ତ ଆସିଥିଲେ ମଧ୍ୟ ତାରି ହିରଣ୍ୟ ଗର୍ଭରେ ସାଇତି ରଖିଛି ଅନେକ କିମ୍ବଦନ୍ତୀ। ସେଇ କିମ୍ବଦନ୍ତୀ ମଧ୍ୟରୁ ସୋନପୁର ଜିଲ୍ଲା ତଥା ଓଡ଼ିଶାର ଏକ ପ୍ରସିଦ୍ଧ ଐତିହାସିକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର। ବିଶ୍ୱାସ କରାଯାଏ ଯେ ଏଠାରେ ଥିବା ଗୁମ୍ଫାରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର ଦୀର୍ଘ 144 ବର୍ଷ ପାତାଳି ହୋଇ ରହିଥିଲେ। ଏହି ପ୍ରାକୃତିକ କ୍ଷେତ୍ରଟି ସୋନପୁର ଜିଲ୍ଲାର ସଦର ମହକୁମା ଉତ୍ତର ଦିଗ, ଉତ୍ତର ପଶ୍ଚିମ ଦିଗ କୋଟସମଲାଇ ଗ୍ରାମ ନିକଟ ତ୍ରିକୂଟ ପାହାଡ଼ରେ ଅବସ୍ଥିତ। ଚାରିଆଡ଼େ ପାହାଡ଼ ଘେରି ହୋଇ ରହିଥିବାରୁ ଏହା ଏକ ଉପତ୍ୟକା ଭଳି ମନେ ହୁଏ। ଶତ୍ରୁ ସେ ସ୍ଥାନକୁ ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼େ ଅନେକ ପ୍ରାକୃତିକ ପ୍ରତିବନ୍ଧକ। ତତ୍କାଳୀନ ସୋନପୁର ରାଜାଙ୍କ ରାଣୀ ଏହି ସ୍ଥାନକୁ ଅତ୍ୟନ୍ତ ନିରାପଦ ମଣି ସେଇ ପାହାଡ଼ ଦେହରେ ଗୁମ୍ଫାମାନ ନିର୍ମାଣ କରିଥିଲେ ଏବଂ ଯବନ ଶତ୍ରୁମାନଙ୍କ ଭୟରୁ ରକ୍ଷା ପାଇବା ପାଇଁ ବିପଦ ସମୟରେ ପରିବାର ଲୋକ ଏଠାରେ ଆଶ୍ରୟ ନେଉଥିଲେ। ଅନେକ ବିଶ୍ୱାସ କରନ୍ତି ଏହି ଗୁମ୍ଫାମାନଙ୍କରେ ଅନେକ ଧନରତ୍ନ ଲୁକ୍କାୟିତ ଅବସ୍ଥାରେ ଅଛି। ସେଇ ଗୁମ୍ଫା ଗୁଡ଼ିକରେ ମୁନି ଋଷିମାନେ ରହି ପୂଜା କରି ଆସୁଛନ୍ତି। ସେଇ ପାହାଡ଼କୁ ଲାଗି ରହିଛି ଧୋଇଆ ବନ୍ଧ ପାହାଡ଼। ସେହି ପାହାଡ଼ରେ ମଧ୍ୟ ଅନେକ ଗୁମ୍ଫା ଦେଖାଯାଏ। ତ୍ରିକୂଟ ପାହାଡ଼ର ଠିକ୍ ପଶ୍ଚିମ ଦିଗକୁ ଅଛି ଚନ୍ଦନ ଖୋଲ। ଏହି ଖୋଲ ନିକଟରେ ଥିବା ଗୋଟିଏ ଆମ୍ବ ଗଛ ମୂଳରୁ ଝରଣାଟିଏ ବାହାରିଛି। ଏହି ସ୍ଥାନର ମାଟି ଚନ୍ଦନ ବାସ୍ନା ହେଉଥିବାରୁ ଏହାକୁ ଚନ୍ଦନ ଖୋଲ ବୋଲି ଲୋକମାନେ କହନ୍ତି। ସେଇ ଚନ୍ଦନ ଖୋଲ ନିକଟରେ ଅଛି ତାଳ ଖୋଲ। ଏଠାରେ ଏକ ବିରାଟ ପଥରର ମଣ୍ଡପ ରହିଛି। ଏହି ମଣ୍ଡପରେ ଏକା ସାଥିରେ 30ରୁ 40 ଜଣ ବସିପାରିବେ। କୁହାଯାଏ ଏଠାରେ ପାତାଳୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରାଯାଏ। ସେଇ ପାହାଡ଼ରେ ଥିବା ଗୁମ୍ଫା ଗୁଡ଼ିକର ସ୍ଥାନୀୟ ଲୋକମାନେ ବିଭିନ୍ନ ନାମକରଣ କରିଛନ୍ତି। ମାଧବ ଗୁମ୍ଫା, ଧନୀ ଗୁମ୍ଫା, ରାଣୀଖୋଲ ଗୁମ୍ଫା, ଦାରୁକୋଣ ଗୁମ୍ଫା, ଅନେକ କିଛି। ଦାରୁକୋଣ ଗୁମ୍ଫାରେ ହିଁ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରାଙ୍କୁ ପାତାଳି କରାଯାଇଥିଲା। ଷଷ୍ଠ ଶତାବ୍ଦୀ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 588ରେ ଓଡ଼ିଶାରେ ଶ୍ରୀ ଶୋଭନ ଦେବ ବା ଶୁଭକର ଦେବ କେଶରୀ ବଂଶର ରାଜା ରାଜୁତି କରୁଥିଲେ। ତାଙ୍କର ରାଜତ୍ୱ କାଳରେ ଭାରତରେ ହୁଣ ଶକମାନଙ୍କର ପ୍ରଭାବ ବୃଦ୍ଧି ପାଇଥିଲା। ତାଙ୍କ ରାଜତ୍ୱ କାଳରେ ରକ୍ତବାହୁ ନାମକ ଜଣେ ଯବନ ସେନାପତି ଶ୍ରୀମନ୍ଦିର ଆକ୍ରମଣ କରିଥିଲେ। ଯବନମାନଙ୍କ ଆକ୍ରମଣକୁ ପ୍ରତିହତ କରିନପାରି ସେ ଠାକୁରମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସେମାନଙ୍କୁ ଡଙ୍ଗାରେ ବସାଇ ମହାନଦୀ ପଥରେ ସୋନପୁର ରାଜ୍ୟକୁ ନେଇଯାଇଥିଲେ। ସେଠାରେ ତତ୍କାଳୀନ ରାଜାଙ୍କ ସହାୟତାରେ ଠାକୁରମାନଙ୍କୁ ହାତୀ ପିଠିରେ ଲଦି ଗୋପାଲି ଗ୍ରାମକୁ ନେଇ ଯାଇଥିଲେ। ଏହା ଜନଶ୍ରୁତି ରହିଛି। ଲୋକ ଅଞ୍ଚଳର ପୁରୁଖା ଲୋକ, ବୟସ୍କ ଲୋକମାନେ କହନ୍ତି। ସେତେବେଳେ ଶୋଭନ ଦେବଙ୍କ ରାଜତ୍ୱର ଦ୍ୱିତୀୟ ଅଙ୍କ ଚାଲୁଥିଲା। ହାତୀ ପିଠିରେ ଠାକୁରମାନଙ୍କୁ ବସାଇ ସେବକମାନେ ଘୋର ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ବାଟବଣା ହୋଇ କେଉଁ ଦିଗକୁ ଯିବେ ଠିକ୍ କରିପାରିଲେ ନାହିଁ। ସେବକମାନେ କାନ୍ଦିବାକୁ ଲାଗିଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ହଠାତ୍ ସେମାନେ ଦେଖିଲେ ତ୍ରିକୂଟ ପାହାଡ଼ ଉପରୁ ଏକ ଉଜ୍ଜ୍ୱଳ ଆଲୋକର ଶିଖା ସତେ ଯେମିତି ସେମାନଙ୍କୁ ତାର ଶିଖା ମାଧ୍ୟମରେ ହାତ ଠାରି ଡାକୁଥିଲା। ସେଇ ବାଟରେ ଯିବା ପାଇଁ ଅନ୍ଧକାର ରାତି, ପୁଣି ଘୋର ଜଙ୍ଗଲ। ସେବକମାନେ ଆଗକୁ ଯାଇ ନପାରି ସକାଳ ହେବା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରି ରହିଥିଲେ। ସକାଳ ହେବା ପରେ ସେବକମାନେ ସେଇ ଆଲୋକ ଆସୁଥିବା ଦିଗକୁ ଆଗେଇ ଚାଲିଲେ ଓ ଶେଷରେ ଯାଇ ପହଞ୍ଚିଲେ ଦାରୁକୋଣ ଗୁମ୍ଫା ନିକଟରେ। ସେହି ଗୁମ୍ଫା ମଧ୍ୟରେ ତିନି ଠାକୁରଙ୍କୁ ରଖି ଗୁମ୍ଫା ଦ୍ୱାରକୁ ପଥର ଦ୍ୱାରା ବନ୍ଦ କରିଦେଇ ମାଟି ଲିପିଦେଲେ ଓ ସାମ୍ନାରେ ଚିହ୍ନ ସ୍ୱରୂପ ଏକ ବରଗଛ ଲଗାଇଦେଲେ। କାଳକ୍ରମେ ବରଗଛଟି ବଡ଼ ହୋଇ ସମଗ୍ର ଗୁମ୍ଫାଟିକୁ ମାଡ଼ି ବସିଥିଲା। ତେଣୁ ଏହାର ନାମ ଦାରୁକୋଣ ଗୁମ୍ଫା ହୋଇଗଲା। ଦାରୁ ଆଦିବାସୀ ଶବ୍ଦ, କୋଣ ଅର୍ଥ ଗୁମ୍ଫା। ଗୁମ୍ଫାଟି ପାହାଡ଼ର ଗୋଟିଏ କୋଣରେ ଥିବାରୁ ତାର ନାମ ଦାରୁକୋଣ ବୋଲି ଲୋକମୁଖରେ ପ୍ରଚଳିତ। ଶୋଭନ ଦେବଙ୍କ ପରେ ଚନ୍ଦ୍ରକର ଦେବ ରାଜା ହେଲେ। ରାଜାଙ୍କ ରାଜତ୍ୱ କାଳରେ ମଧ୍ୟ ଠାକୁରଙ୍କୁ ଠାବ କରାଯାଇ ପାରିଲା ନାହିଁ। ଏହିପରି ଭାବରେ ଠାକୁରମାନେ ସେହି ତ୍ରିକୂଟ ପାହାଡ଼ ଗୁମ୍ଫାରେ 144 ବର୍ଷ ପର୍ଯ୍ୟନ୍ତ ପାତାଳି ହୋଇ ରହିଥିଲେ। ଯବନମାନେ କ୍ରମେ ଦୁର୍ବଳ ହୋଇଯିବାରୁ ଯଯାତି କେଶରୀ ରାଜା ହେଲେ। ରାଜାଙ୍କ 11 ଅଙ୍କରେ ସନ୍ନ୍ୟାସୀ ବ୍ରହ୍ମଚାରୀମାନଙ୍କୁ ଡାକି ପଚାରିଲେ, ଓଡ଼ିଶା ରାଜାଙ୍କ ପ୍ରଭୁ ଜଗନ୍ନାଥ କେଉଁଠାରେ ଅଛନ୍ତି? ସାଧୁ ସନ୍ନ୍ୟାସୀମାନେ କହିଲେ, ମୋଗଲ ଗୋଲ ହେବାରୁ ସମୁଦ୍ର ଥୋକାଏ ଦୂର ମାଡ଼ି ଆସିଲା। ମାଦଳା ପାଞ୍ଜି ଅନୁସାରେ ଠାକୁରମାନଙ୍କୁ ସୁରକ୍ଷା ଦେବାରେ ସମ୍ଭବପର ନ ହେବାରୁ ରାଜା ପରମେଶ୍ୱରଙ୍କୁ ନୌକାରେ ବସାଇ ମହାନଦୀ ଜଳପଥରେ ସୋନପୁର ଆଡ଼େ ବିଜେ କରାଇଲେ। ତାହାପରେ କ'ଣ ହେଲା ଆମର ଜ୍ଞାତବ୍ୟ ନାହିଁ। ଯଯାତି କେଶରୀ ମହାରାଜ ସୋନପୁର ପର୍ଯ୍ୟନ୍ତ ଆସି ଖଣ୍ଡାୟତମାନଙ୍କୁ ପଚାରନ୍ତେ ଠାକୁରମାନେ ପାତାଳି ହୋଇଥିବା ସେମାନଙ୍କଠାରୁ ଶୁଣିଲେ, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ପାତାଳି ହୋଇଛନ୍ତି କେହି କହିପାରିଲେ ନାହିଁ। ତହୁଁ ଯଯାତି କେଶରୀ ଗୋପାଲି ଗ୍ରାମକୁ ଯାଇ ଲୋକମାନଙ୍କୁ ପଚାରିଲେ। ପଚାରନ୍ତେ ସେମାନେ କହିଲେ, ଠାକୁର କେଉଁଠାରେ ଅଛନ୍ତି ଜଣା ନାହିଁ, ହେଲେ ପାହାଡ଼ ଉପରେ ଥିବା ବରଗଛଟିକୁ ଆମର ବାପ ଅଜା କାଳରୁ ଦିଅଁବର ବୋଲି ପୂଜା କରି ଆସୁଅଛୁ। ପର୍ବପର୍ବାଣୀରେ ଆମର ବାପ ଅଜା ଫୁଲଚନ୍ଦନ ଭୋଗରାଗ ଦେଇ ବରଗଛଟିକୁ ଭକ୍ତି ସହକାରେ ପୂଜା କରି ସାଷ୍ଟାଙ୍ଗ ପ୍ରଣାମ କରି ଆସୁଥିବାରୁ ଆମେମାନେ ମଧ୍ୟ ଆମ ବାପ ଅଜାଙ୍କ ପଦାନୁସରଣ କରୁଛୁ। ଏହା ଶ୍ରବଣ କରନ୍ତେ ଯଯାତି କେଶରୀଙ୍କ ମନରେ ସନ୍ଦେହ ଜାତ ହେଲା। ସେ ଗ୍ରାମବାସୀଙ୍କ ସହିତ ଛନ୍ଦିଆ ଉପରକୁ ଯାଇ ଦିଅଁବର ବା